ନିଅ ନା, ଡିଆସିଲ ନିଅ।
ଟମାଟୋ ଫମାଟୋ ଗୁଡ଼ା ସବୁ ଘିନିଆ, ଏଠିକି ଡାଲି ଘିନିଆ। ଘିନିଆ, ମୁଁ ତାକୁ ଡାଲମାଟା ବନେଇଦିଏ।
ମାମା ମାନେ ଏଠି ତାଙ୍କର ଛୋଟ ରଥ ଆଣିଛନ୍ତି, ଦେଖିପାରୁଥିବେ କୁନି ରଥଟେ।
ଆମେ ତିନି ଜଣ ବନେଇ, ଚାରି ଜଣ, ଆଉ ଜଣେ ଆସିନାହିଁ, ତାଙ୍କ ଘରକୁ ପଳେଇଛି। ଆମ ଆପି ରଥ।
କେମିତି ଅଛ?
କେମିତି ଅଛ?
ଭଲରେ ଥାଅ।
ଭଲ ଥା। ଆମ ଜଗନ୍ନାଥ ପାଇଁ।
ଜଗନ୍ନାଥ ପାଇଁ କଣ? ତ ଗାଈ, ସକାଳୁ ସକାଳୁ ଆମେ ଆସିଛୁ ଫୁଲ ତୋଳିବା ପାଇଁ। ଆମର ସେପଟର ମାଇକ୍ ବି ବାଜିଲାଣି। ତ ଆଜି ହେଉଛି ରଥ, ଆପଣ ସମସ୍ତଙ୍କୁ ହାପି ରଥ। ତ ସମସ୍ତେ ମୋତେ ରଥ ୱିଶ୍ କମେଣ୍ଟ କରିକି ଜଣେଇଦେବେ। ତ ଆପଣ ସମସ୍ତଙ୍କୁ ହାପି ରଥ। ତ ରଥରେ ଆମର ଏପଟରେ ମାଇକ୍ ବାଜୁଛି। ଆମେ ପୁଅ ମୁଁ ଆସିଛୁ ଫୁଲ ତୋଳିବାକୁ, ଆଉ ଫୁଲ ଢେର ତୋଳିକି ନେଇକି ମାଳ କରିକି ଆମର ଠାକୁରଙ୍କ ମଥାରେ ଦିଆଯିବ, ମାନେ ତାଙ୍କ ଓ, କ୍ୟାମେରାଟା କୋର ବୁଲେଇ ଦେଇଛି କାନି ମଥା ମାନେ ତାଙ୍କୁ ବେକର ଦିଆଯିବ।
ମୁଁ ବି ଆଇଛି।
ତ ସେଥିପାଇଁ ଆସିଛି ଫୁଲ। ଆମ ସିନୁ ଯାଇକି ତାର ହେଠି ସିଏ ଫୁଲ ତୋଳୁଛି, ତାହେଲେ ସେ କୋର ଫୁଲ ତୋଳୁଛି। ଆ ଆ। ଦେଖିଆ ତମେ କେତେଟା ଫୁଲ ତୋଳିଛ, ପାଗଳ ପଡ଼ିବୁ। ଦେଖିଆ ମା, ଦେଖିବା ତ ସେ ଏତେଟା ଫୁଲ ତୋଳିଛି। ଏତେ ଫୁଲ ତୋଳି ଦେଇଛ କା ନାଗି, କା ନାଗି?
ଠାକୁର ପାଇଁ।
ଆଁ?
ଠାକୁର।
ଠାକୁର ପାଇଁ, ଜଗା ପାଇଁ। ସେ ଏତିକି ଫୁଲ ଠାକୁରଙ୍କ ପାଇଁ ତୋଳି ଦେଇଛି। ତ ଚାଲ ଏବେ ମୁଁ ତୋଳି ଦିଏ, ତୋଳି ଆଣିବ। ସେଥିପାଇଁ ମୁଁ ଫୁଲ ତୋଳିତେ ଆସିଛି।
ନା।
ଆଜ୍ଞା ଆଜ୍ଞା। ଓ।
କେତେ?
କେତେ ଫୁଲ ହେଇଛି?
କେତେ ଫୁଲ ହେଇଛି ଦେଖ।
ପାଗୁଳୁ ନା ସିନୁ ବାବା, ମୁଁ ଯାହା କହିବି ତମେ ସେଇଆ କରିବ ନା? ହଁ, ତମେ ଭାଇ କ୍ୟାମେରା ଧରିଛି, ଭାଇ ଆଡ଼ିକି ଅନ, ଭାଇ ଆଡ଼ିକି ଅନ, ଭାଇ ଆଡ଼ିକି ଅନେଇବନି, ମୋ କଥା ଶୁଣିବନି। ଥାଉ ଥାଉ, ତୁ ଆମ ପୁଅ ନୁହଁ। ତୁ କହିଦେ ସାଙ୍ଗମାନେ ହାପି ରଥ।
ସାଙ୍ଗମାନେ, ଆମ ହାପି ରଥ।
କେମିତି ଅଛ?
କେମିତି ଅଛ?
ओह यार, ये कितनी औसम है यार।
ସେମିତି ଭଲରେ ଥାଅ।
ଭଲ ଥା।
ମୁଁ ବି ଭଲରେ ଅଛି।
ମୁଁ ବି ଭଲ ଅଛି। ମାମା, କେତେ ଫୁଲ। ହ୍ୟାଲୋ ଜୋଡ଼ି।
ଅଲେ।
ଏଇ ହଲ ମାମା। ଆଉ ଟିକେ, ଆଉ ଟିକେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ପଳିଆ।
আমি কি ଫୁଲ?
ହାତ କାଢି ଫୁଲ ଡଲାଟାକୁ ଧର। ଏଇ ରହୁ, ମୁଁ ଜୋର ହସୁଛି। ଦାନ୍ତ କହିନେ ବୋଲି ଏଇ ରଙ୍ଗି ଜାଡୁଛ। କା ନାକି ଫୁଲ ନେଇଛ? ରୁହ, ପଡିଯିବ ଫୁଲ।
ଆମ ଜଗନ୍ନାଥ ପାଇଁ।
ଜଗନ୍ନାଥ ପାଇଁ କଣ ହବ ଏ ଫୁଲ?
ଫୁଲ ଠାକୁର।
ଠାକୁ ହବ। ଆଲୋ ମୋ ବାତ ଦିଅନି ମତେ ଟିକେ, ଦିଅନି, ମୁଁ ଗୋଟେ ଫଟୋ ଉଠେଇ ଦିଏ। ମାଲୋ ଦଉନି। ମୁଁ ଫଟୋ ଉଠେଇ ଦିଏ, ନେଇଯିବ ମୋ ସୁନା ପୁଅ। ସବୁ ସୁନା ପୁଅ, ତମେ ସବୁ ତୋଳିଛ, ମୁଁ ତୋଳିଛି ନା? ଆଉ ଫେରେ ତମେ ଦବ ନା ସୁନା ପୁଅ, ମୋ ସୁନା ପୁଅ ବୋଲେ ପାଗୁଳଟା, ପାଗୁଳଟା ଜବରଦସ୍ତ ନା? ହୁଁ, ଦେଖ ତ ଗାଈ, ଦେଖିବା ଆମେ ଏତିକି ଫୁଲ ତୋଳିଛୁ। ୟା ଦେହରେ ଧୁବଲା ଫୁଲ ଅଛି, ଟଗର, ମନ୍ଦାର, ସବୁ ରଙ୍ଗ ଅଛି। ବୋଉ କହୁଛି କ'ଣ ହଉଛି ଦେଖିବୁ ଆ।
ଆମ କଣ ହଉଛି ଦେଖି।
ମୋ ବୋଉ ନେଇଯାଉଛି। ବୋଉ ଆ, ଆମ ଘର କ'ଣ ହଉଛି ନେଇ। ହଁ, ଚାଲ ଚାଲ ଚାଲ, ମୁଁ ଯାଉଛି। ସକାଳୁ ସକାଳୁ ଆମର ସଜାସଜି ଷ୍ଟାର୍ଟ ହେଇସାରିଛି।
ନା ନା।
ଆଜ୍ଞା। ତ ସକାଳୁ ସକାଳୁ ଆମର ସିଏ ପୁରା ସତରେ ଗୋଟେ ପୂଜାରୀ ମନ୍ଦିରକୁ ଯାଉଛି ସେମିତି ଲାଗୁଛି, ହଁ ନା? ତ ଆମର ରଥ ସଜାସଜି ଷ୍ଟାର୍ଟ ହେଇଛି। ଦେଖିଲା ବେଳକୁ ବର୍ଷା ବି ପକଉଛି ଝିପି ଝିପି। ଆଉ ବର୍ଷା ହେନେ ଗଲା, ବଡ଼ ଜୋର ବର୍ଷା ହେନେ ଚାଲିଯିବ। ତ ସକାଳୁ ସକାଳୁ ସବୁ ଆଇଲେନି। ଆମର ମାଇକ୍ ବଜା ହେଉଥିଲା, ହେନେ ଟିକେ ବନ୍ଦ କରିଦେଇଛନ୍ତି। ସେଠି ସବୁ ଆସିଛନ୍ତି, ସଜା ହେଇଛି, ଆହୁରି ଅଛି ସଜା ହବ। ଦେଖିବା ସବୁ ଫୁଲ ଅଛି, ଫୁଲ ଆଉ ଠାକୁରଙ୍କ ଜିନିଷ ଯେତିକି ସବୁ ଏଠି ଅଛି। ତ ଏଠି ଆମ ଠାକୁର ଅଛି, ଦେଖିପାରୁଥିବେ। ବାବା, ଆମ ଠାକୁର। କ'ଣ ହେଲା ତାର? ସକାଳୁ ସକାଳୁ ଖାଇବ। କ'ଣ ହେଲା? ଏ ଭାଇ ବା ଟିକେ ଦବୁ, ଯାଉନୁ ଖାଇବୁ। ଆଉ ମମି କହିବି ଯା, ପଇସା ଦବ, ଆଣିକି ଖାଇବୁ। ସକାଳୁ ସକାଳୁ ତାଙ୍କ ଦି ଭାଇଙ୍କର ଜୋରଦାର ଭାବରେ ଲଗାତାର ଭାବରେ ମ୍ୟାଗି ପାଇଁ ଦି ଜଣ ଝଗଡ଼ା।
ମ୍ୟାଗି ପାଇଁ ଆଜି କ'ଣ ହେଲା, ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି ହେଲା। ଡଗା ଆଖିଆ କରିଦେଉଛି। ପାଗଳ କହିଦେ ସମସ୍ତଙ୍କୁ, ପାଗଳ କହିଦେ ଆଜି କ'ଣ ସମସ୍ତଙ୍କୁ।
ହାପି ରଜ।
ହଁ।
ହାପି ରଜ।
କ'ଣ?
ହାପି ରଜ।
ଏଁ, ରଥକୁ କହିବୁ ରଜ। ସୁନା ପୁଅ ସବୁ ଜାଣିଛି ତ, ଟିକେ ଦେ। ତ ଏଠି ଆମର ଦେଖିପାରୁଥିବେ ଠାକୁର ଅଛି। ତ ଆମର ଏଠି କାଳିଆ, ବଳିଆ, ସୁଭଦ୍ରା ତିନି ଜଣ ବସିଛନ୍ତି। ତ ତାଙ୍କୁ ନେଇକି ଆଜି ଆମର ମାନେ ତାଙ୍କୁ ଗାଧା ଗାଧା ସରିଯାଇଛି, ଖାଲି ତାଙ୍କ ଡ୍ରେସ୍ ମେସ୍, ତାଙ୍କୁ ବି ଗାଧେଇ ଦେବେ ଆଜି ଆଉ ଥରେ। ଆଉ ଡ୍ରେସ୍ ମେସ୍ ସବୁ ପିନ୍ଧା ପିନ୍ଧି ହେବ, ସବୁ କିଛି ଦେଖେଇ ମୁଁ। ତ ଏଠି ଆମର ବି ଜଗା ଅଛନ୍ତି। ଏଠି ତିନି ତିନିଟା ଜଗା ଅଛନ୍ତି, ତିନି ଜଣ, କାଳିଆ, ବଳିଆ, ସୁଭଦ୍ରା। ଏଠି ଅଛନ୍ତି ଛୋଟ ଛୋଟ, ସେଠି ଅଛି ବଡ଼ ବଡ଼। ତ ଦେଖିପାରୁଥିବେ ଆମ ଠାକୁରଙ୍କୁ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ।
ମାନେ ଏଠି ତାଙ୍କର ଛୋଟ ରଥ ଆଣିଛନ୍ତି, ଦେଖିପାରୁଥିବେ କୁନି ରଥଟେ। ଆଗ ଏପଟଟା ପଇସା ପତ୍ର ଦେଇଛନ୍ତି ନା କ'ଣ? କେତେ ପଇସା ଦେ ବାବା, ରୁହ। ଏଇ କିଏ ବନେଇଛି?
ଆମେ ତିନି ଜଣ ବନେଇ, ଚାରି ଜଣ, ଆଉ ଜଣେ ଆସିନାହିଁ, ତାଙ୍କ ଘରକୁ ପଳେଇଛି।
ଇସ୍, ଦେଖିପାରୁଥିବେ କେତେ ସୁନ୍ଦର କୁନି ରଥଟେ।
ଏ ପାଣିଟା ଗଙ୍ଗା ଜଳ।
ଗଙ୍ଗା ଜଳ ରଖୁଛ?
ଠାକୁର ଯାଉଛନ୍ତି ନା, ଗଙ୍ଗା ଜଳ।
ସେଠି ଚାଉଳ ରଖିଛନ୍ତି, ପଇସା ରଖିଛନ୍ତି। ଦେଖିବା କାଳିଆ, ବଳିଆ, ସୁଭଦ୍ରା।
ଚାଉଳ ଦେଇଦେଲା ମାମା।
ହଁ, ଦେଖିବା ଗଙ୍ଗା ଜଳ। ଇସ୍, ଗଙ୍ଗା ଜଳ ରଖିଛ। କିଏ କିଏ ବନେଇଛ ଏବେ?
ମୁଁ, ଇଏ, ଆଉ ଜଣେ ଆସିନାହିଁ।
ଆଉ ଜଣେ ଆସ। ଏମିତି କାହିଁକି ହଉଛ? ତ ଦେଖିବା କେତେ ସୁନ୍ଦର ରଥଟାକୁ କରିଛନ୍ତି, ବଢିଆ ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିଦିଅ ଆମ ରଥ।
କେମିତି ଲାଗିଲା ଆମ ରଥ, କମେଣ୍ଟରେ ଜଣେଇବେ।
ହଁ, ଆମ କୁନି ରଥ।
ଆମ କୁନି ରଥ।
ହଁ, ତ ଦେଖିବା ସେପଟୁ ବର୍ଷା ବି ଉଠେଇକି ଆଇଲାଣି ବର୍ଷା।
ରଥକୁ ପକଉଛୁ ବୋଲି ବର୍ଷା ହଉଛି।
ହଁ।
ରଥ ପକଉଛୁ ନା ବୁଲଉଛୁ?
ବୁଲଉଛି ବୋଲି ଇଏ ଅଟକେଇ ଦେଲା। ଓହୋ, ଭାଉଜ ତାଙ୍କର ମେହେନ୍ଦି କରିଛନ୍ତି। ରଥରେ ବୋଧେ ତାଙ୍କର ପ୍ରୋଗ୍ରାମ ଅଛି, କୁଆଡ଼େ ଯିବେ ବୋଲି। ହଁ ନା, କୋଉଠି ଯିବ ନା କ'ଣ? ବାହାଘରିଆ ଫାଘରିଆ ଯିବ ନା କ'ଣ?
ମୁଁ ରଥ ପଚାଇବି।
ରଥ ଉପରେ ଚଢ଼ିବା। ହଁ, ମୋ ବାଟା ଚଢ଼ିବା ଚଢ଼ି ଚଢ଼ି। ଆଉ ମମି କ'ଣ ମେହେନ୍ଦି ଫେହେନ୍ଦି ଗୋଟେ ଦେଲେ, କୁଆଡ଼େ ବାହାଘର ବାହାଘର ଯିବ ନା କ'ଣ? ମେହେନ୍ଦି ଫେହେନ୍ଦି କୁଟେଇକି ଏଠି ଚୁଡ଼ି ରଖିଛନ୍ତି। ଚୁଡ଼ି ନା, ଇଏ ପୁରା ଡିଜାଇନ କରିକି ରଖିଛନ୍ତି।
ନା ନା ନା, ଚକଟା ଲଗେଇ ଦିଅ।
କଣ?
ନା, ଚକଟା।
ନନ୍ ଗଲୁ ଚକଟା ଲଗେଇ ଦିଅ। କିଛି ଦଉନ, ସେ ଆସି ମାଗୁଛି ଏଠି। ହଁ, ଆଉ ତାକୁ ଖାଇବ ବୋଲିକି ମାଗୁଛି ନା। ମୁଁ ନାନୀ ତାହେଲେ ଦେବେ ଦେବେ, ତୁ ପାଗଳି ଯାଇକି ତାଙ୍କର ଗୋଟେ ଖାଇବ।
ସେଇ ଚିରା ଦିଟା ତା ପାଇଁ ଦେଇଦେବୁ। ମୁଁ ଯାହା ଖାଏ ମୁଁ ତୋତେ ସେଇଆ ଦେବି।
ନାନୀ ଆଇଛନ୍ତି ପୂଜା କଥା। ଆମର ମାଇକଟା ବାଜୁଛି, କପି ରାଇଟ୍ ଆସିବ।
ଟମାଟୋ ଫମାଟୋ ଗୁଡ଼ା ସବୁ ଘିନିଆ, ଏଠିକି ଡାଲି ଘିନିଆ। ଘିନିଆ, ମୁଁ ତାକୁ ଏଠି ଡାଲମାଟା ବନେଇଦିଏ ଯା।
ମାମା ନେଇ ଆନି ଏବାଟେ ଏବାଟେ ଯାଇକିନା।
ସବୁ ଏଇଠି ଘିନିଆ, ମୁଁ
ତ ଗାଇଜ, ଦେଖିବା ତୁ ଏଠି ଆମର ପଲାଇ ତାଙ୍କର ରୋଷେଇ କରୁଛନ୍ତି ଭାତ। ତାପରେ ତ କଣ ରାନ୍ଧିବ?
ଡାଲମା।
ଆଁ?
ଡାଲମା।
ଆଉ କଣ?
ଡାଲମା ଆଉ ଖଟେଇଟା ହବ।
ଓ ବଢିଆ ଲୋକ ଭାଇ।
ଘାଣ୍ଟ ନୁହେଁ, ଖଟେଇ, ଡାଲମା ଖଟେଇ।
ଖଟେଇ, ଏଟା ଘାଣ୍ଟ ଆଉ କହିବ ଖଟେଇ।
ଏଟା ଡାଲମା ହବ।
ଓହୋ ହୋ, ସରି ସରି ସରି।
ଭଲ ରୋଷେଇ କରନ୍ତି ନା?
ତୁ ଜାଣିନୁ କି ଭଲ ରୋଷେଇ କରନ୍ତି ନ ରୋଷେଇ? ଚାଇନିଜ ମାନେ ରୋଷେଇ ବାଲା ଫେଲ ମାରିଯିବ ଓଡ଼ିଆ ରୋଷେଇ ବାଲା। ଓଡ଼ିଆ ଭଲ କଥା, ମାନେ ଗୋଟେ ଖୁସି କଥା ଯେ କି ଆଜି ମୋ ଭାଉଜ ପୁରା ସୁନ୍ଦର ଭାବରେ ସଜବାଟା ହେଇକି ବାହାରିଛନ୍ତି। କୋଉଠି ଯିବ ନା କଣ? ସିଏ ମତେ ଉଲ୍ଟେ ପ୍ରଶ୍ନ ପଚାରିଲେ, ତୁ କାହିଁ ସଜପଟା ହେଇଛୁ? ମୁଁ କହିଲି,
ଚମତ୍କାର ସିଷ୍ଟର ଆମର।
ମୋ ରଥ ପାଇଁ, ରଜ କହିଥାନ୍ତି, ସରି, ରଥ ପାଇଁ। ହଁ ନା, ତମର ଡ୍ରେସଟା, ଶାଢ଼ୀଟା ମ୍ୟାଚ୍ ଖାଉଛି। କାହାର କିଣି କିଏ ପିନ୍ଧିଛି ଏ ରଙ୍ଗ? କେହି ପିନ୍ଧିନାହାନ୍ତି ନା? ହୁଁ, ହେ ତାଙ୍କ ମା ଗୋଟେ ପିନ୍ଧିଥିଲେ। ମୁକ ହେଇଯାଇଛି ବୋଧେ।
ଡାଲମାଟା ବନେଇବି।
ହେଁ।
ତେଲ, ପେଷ୍ଟ, କଟା ହେଇକି ରହିଛି, ଟମାଟୋ କଟା ହେଇକି ରହିଛି।
ମୁକ ହେଇଯାଇଛି। ହୁଁ, ମୁକ। ପାଟି ବୁଜି
ଏଇଠି ଘିନିଆ, କଡ଼େଇ ଏଇଠି ରହିଛି। ଯା।
ତ ଏଠି ଆମର ରଖା ହେଇଛି ଭାତଟା, ତାପରେ ଖଟାଟା ହବ। ଖଟାଟା ଆଉ ଘାଣ୍ଟ ଯୋଉ ସେଇଟା କଣ ଡାଲମା କହୁଛନ୍ତି। ହଁ, ଆଁ ମୁଁ କହୁଛି।
କି ଯୋଉ ଡାଲି ଡାଲି ହଉଛନ୍ତି, ମୁଁ କହୁଛି ଡାଲି କରିବ ବୋଧେ, ଡାଲି ଘାଣ୍ଟ।
ଡାଲମା।
ପିଲା ହେଇଯାଇଛୁ, ରାଗକୁ ଡରିନେ କଣ ହୁଏ?
ଏଇନା ପଲା ଇଏ ଆମ ପୁଅକୁ ଦଉଛନ୍ତି ଭାଷଣ, ସିଏ ଶୁଣୁଛନ୍ତି। ତ କଣ ଶୁଣୁଛ ବାବା? ହେଁ?
ବଡ ପିଲା ହେଇଗଲାଣି କହୁଛି।
ବଡ଼ ପିଲା ହେଇଗଲାଣି। ଏ ସେ ରାଗିଛି, ସେ ରାଗ କିଛି କିଛି ନାହିଁ।
ମୁଁ ଏଇଖିଣି ବଡ ପିଲା ହେଲିଣି, ଲଙ୍କାକୁ ଉଡେଇ ଦେବି।
ଲଙ୍କା ଉଡେଇଦବା।
ଲଙ୍କାକୁ ଉଡେଇ ଦବ, ସେ କହୁଛି ଲଙ୍କାକୁ ଉଡେଇ ଦବ, ସେ ବଡ ପିଲା।
ନା, ଆମର ସତରେ କିନ୍ତୁ ପଲାଇ ଭଲ ମିସ୍ତ୍ରୀଟେ, ମେନ୍ ମିସ୍ତ୍ରୀ, ସେଥିପାଇଁ ତାଙ୍କୁ ଡକା ହେଇଛି। ସେ ରୁଷିଆ କରୁଛନ୍ତି, ରୋଷେଇଟା କରୁଛନ୍ତି, ରୁଷିଆ କରୁଛନ୍ତି, ଭୁଲ କହିଦେଲିନି। ଆଉ ଏଠି ଆମର ସବୁ ଅଛି।
କାଲିକା ଭିଡିଓ କାଇଁ ଆସିନି ତମ?
ହଁ, କାଲିକା ଭିଡ଼ିଓ ଆଜି ପକା ହବ, ଆଜିକା ଭିଡ଼ିଓ କାଲି ପକା ହବ, ଦେଖିବ ଆସିଯିବ। ତ ଏଠି ଆମର ସବୁ ପରିବା ମରିବା ଅଛି। ମୋ ଛୋଟ ମା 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 ବାବା, ମୁଁ ରାଗିଛି। ମୁଁ ନା ନା ନୁହଁ, ତାଙ୍କର ମାଇକି ବଜେଇଲେନି କି ଦେଖ।
ଆଜି ଦେଖୁଥିଲି ଏଟାର ଇନଷ୍ଟାଗ୍ରାମରେ କାଇଁ ଆସିନି।
ଇନଷ୍ଟାଗ୍ରାମର ନୁହଁ।
ଗୋଟିଏ ଆଇଛି, କୋଉଟା ଆଇଛି 100 100 ଟଙ୍କା ଦେବ, ଏଟା କାଲିକାର ପକେଇଥିଲ ତୁ 100 ଟଙ୍କା ଦଉଛୁ, ଡବଲ ରୋଲ କରୁଛୁ।
ହଁ, ସେଟା ଇନଷ୍ଟାଗ୍ରାମର, ୟୁଟ୍ୟୁବର ଭିଡ଼ିଓ ବି ଛାଡୁଛି। ୟୁଟ୍ୟୁବର ଯୋଉଟା ତମର ଯୋଉ ବ୍ଲଗ କରିନି ନା, ଏଇ ରକମ ଯାଉନି ନା, ସେଟା ୟୁଟ୍ୟୁବର ପରିବ।
ୟୁଟ୍ୟୁବରେ ବି ଆସୁଛି।
ହଁ, ୟୁଟ୍ୟୁବରେ ସେଇଟା ଦେଖିନବ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ, କିଛି ଅସୁବିଧା ନାହିଁ।
ସାଙ୍ଗମାନେ, ମୋ ଅପା ତାର ଅଧା ଦେଖେଇଥିଲା ରଥ। ମୁଁ ପୁରା ଭଲସେ ରେଡି ହେଇଛି ରଥଟା। ମୁଁ ତ ଆପଣମାନଙ୍କୁ ଦେଖେଇମି। ସାଙ୍ଗମାନେ, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତ ଗାଇସ୍, କେତେ ସୁନ୍ଦର ସଜେଇ ଦେଇଛି ମୋ ନନା, ତା ଅଲଗା ପ୍ରକାର। ଗାଇସ୍, ମୋ ଅପା କ'ଣ କରୁଛି ଚାଲ। ମେହେନ୍ଦୀଟା କୁଟେଇଛନ୍ତି, କାରଣ ସେଣି ଓଡ଼ିଶାରେ, ଓଡ଼ିଶା ବାହାରେ ସେମିତି ସବୁ କୁଟନ୍ତିନି ନା, ସେଇଥି।
ତମକୁ ବିଶ୍ୱାସ ହଉନି, ଅବିଶ୍ୱାସ ମଣିଷ ତମେ।
ମନ୍ଦାର ଫୁଲ ଏପଟେ, ଏପଟେ ଗେଣ୍ଡୁ ଫୁଲ ସବୁ ମାଳେ ମାଳେ ହେଇକି
ତ ଗାଈ ଦେଖିବା ତ ଆମ ରଥ ସଜା ହେଇଛି, ଯାହା ତଳଟା ଟିକେ ଫାଙ୍କା ଫାଙ୍କା ଲାଗୁଛି। ତଳଟାରେ କିଛି ଦେଇଥାନ୍ତୁ, କିନ୍ତୁ ଦେଲୁନି, କାରଣ ମାନେ ଯୋଉ ଚକଟା ଅଛି ନା, ତ ସେଥିପାଇଁ ଦିଆ ହେଲାନି। ଭାଇ ମନା କଲା, ସେଥିପାଇଁ ଦିଆ ହେଲାନି। ତ ଏଇଟା ହେଉଛି ଆମ ରଥ। ମାମା ଦେଖେଇଛି, ଆଉ ଟିକେ ତାକୁ ଜଳେଇବା ପାଇଁ ମୁଁ ଟିକେ ଦେଖେଇଦେବି।
କଣ ହବ?
ହଁ ନା ମାମା?
ମୁଁ ସେରକମ ଝିଅ ନୁହେଁ, ଜଳିବି ତ କଥାର।
ହେ, ତୁ ଭଲ ଝିଅଟା।
I hate you. ତୋ କଥାବାର୍ତ୍ତା ଯେମିତି ସେମିତି କରିକି ରଖ, ବୁଝିଲୁ ନା?
ଚଣ୍ଡୀ ରୋଲ କରିବ ଯାତ୍ରାରେ, ମାମା ଯାତ୍ରାରେ ରୋଲ କରିବ, ମୁଁ ତାର ସାଇଡ୍ ହିରୋଇନଟା।
ହୁଁ, କହିବାକୁ ଗଲେ ମୁଁ ଯଦି ଚଣ୍ଡୀ ରୋଲ କରିବି, ମୁଁ ୟାରି ପାଇଁ ରୋଲ କରିବି, କାରଣ ବୁଝିପାରୁଥିବେ ଗାଇସ୍, ମୁଁ କହିବି କ'ଣ, ୟାରି ପାଇଁ ହିଁ ମୁଁ ରୋଲଟା କରିବି। ମୁଁ କାହିଁ ଚଣ୍ଡୀ ଖେଳିବି? ଖେଳିବାର କିଛି କାରଣ ଥାଏ।
ଲୋ ମା, ସେ କାରଣ ବି କାଟି ଦଉଛି।
ଗାଇସ୍, ମଝିରେ ଏଇ ଥାର୍ଡ ପର୍ସନ ଆସିକି ମୁଁ ବିରକ୍ତି କରାଉଛି ଗାଇସ୍, ଜାଣିପାରୁଥିବେ।
ଆମେ ଯାଇଥିଲୁ।
ଆମେ କିଛି କହିବୁନି, ଆପଣମାନେ ନିହାତି ଜାଣିପାରୁଥିବେ ଆଉ।
ଆମେ ଗଛ ଦେଖିତେ ପଚାରିନୁ କି? ଆମେ ପଚାରିନୁ କି? ଆମେ ଦେଖିବାକୁ କହିନୁ କି? ଆମେ ପଚାରିନୁ?
ଛଡନି ଭାଉଜ ଏପଟେ।
ଆମେ ଦେଖିତେ କହିନୁ ନା ପଚାରିତେ? ରୁଦ୍ର ଆସିବ ନା?
ତାଙ୍କ ମେହେନ୍ଦୀଟା ତ ବୁଢୀ, ଏଇଗୁଡ଼ା ବୁଢୀ ହେଇଛି।
ଫ୍ୟାଣ୍ଟାଷ୍ଟିକ ମା, କି ପ୍ରକାରର ମେହେନ୍ଦି ଦେଖି।
କି ଫୁଲ ଜାଣିଛ ନା, ରାସ୍ତା ପାଖରେ ଯୋଉ ହୁଏନି ନା?
ଚମ୍ପା ନା, ଚମ୍ପା, ସରି, ଭୁଲ କହିଲି। ସେ ଚମ୍ପା ଗୋଟେ ହଉ ଚଳିବ। ସଜେଇଛି ମୋ ଭାଇ, ଦେଖିପାରୁଥିବେ, ପୁରା ଜାଲି ଜାଲି ଗୁଡାକ ସବୁ ଉଳେଇ ଦେଇଛି। କଣ?
ନାଚଟା ହବ।
କି ଯିବୁନି? କଣ ହେଇଛି? କେହି କିଛି କହିନି, ସବୁ ଯିବ। ଚାଲ, ନାଚ ହବ, ରଥରେ ରଥ ଯିବ। ଚୁପ୍ ଚୁପ୍। ଏଟା ଗୋଟେ କୁକୁରାଣୀ, ଏକୁ ଯାହା କହୁଛନ୍ତି ଏଟା ଗୋଟେ କୁକୁରାଣୀ। ରଥର କିଏ ଯାଏ ରଥର ନେଇକି ଇଏ?
ମୁଁ ଯଦି କୁକୁରାଣୀ, ତୁ ତାହେଲେ କଣ?
ମୁଁ କଣ ତୁ ଜାଣିଥିବୁ ମୁଁ କଣ। ଏଇଟା ଗୋଟେ ସତରେ ଗୋଟେ କୁକୁରାଣୀ, ସେଥିପାଇଁ ସେ ଯାଉନି।
ମୋର ଜଣା ପଡୁଛି କିଏ କୁକୁର କିଏ କଣ।
ତୁ ସେଇଆ, ମୁଁ କାହିଁକି ହେମି? ମୁଁ ସେଇଆ।
ଆଖି ଆଗରେ ତ କହିବା, ସବୁବେଳେ ପିଠି ପଛ ପଟରେ କହିବା ଲୋକ ତୁ, ମୁଁ ନୁହଁ ତ।
ହୁଁ, ତତେ ସେଇଆ ନାଗୁଛି।
ମୁହଁ ପୋଡି ଦେଇଛି ଲୋ।
ମେହେନ୍ଦୀଟା ଭଲ ହେଇନି। ମେହେନ୍ଦୀଟା ମୁଁ କାଟିଛି ବୋଲି ଭଲ ହେଇନି।
କାହିଁକି ଭଲ ହବନି?
ମାମା ତ ସ୍ୱାମୀ ତାକୁ ଭଲ ପାଉନି, ସେ ତିରି କିନା କହିଦେବେ।
ମା, ସ୍ୱାମୀ ବନେଇଦେଲୁ।
ଆଉ ଫେରେ ତ କହୁଛି କେମିତି।
ଭାଉଜ, ଭାଉଜ, ଏଠି କିସ ହେଇଗଲା ଦେଖୁନୁ।
କିସ ହେଇଗଲା? କିସ ହେଇଗଲା? ନା, ତମେ କହିଲ ଅନୁକୂଳ କଲେ ଯାଇକି ଡିଜେଟା ବାଜିବ।
आपने लापरवाही का नतीजा।
ହଁ, ଲେମ୍ବୁ ହେଇଛି। ପଇସା ଦେନେ ଯାଇକି ଡିଜେ ବାଜିବ, ନହେଲେ ଡିଜେ ବାଜିବନି। ଅନୁକୂଳ କଲେ ଯାଇକି ଡିଜେ ବାଜିବ। ହଁ ନା? କେତେ ପଇସା ଅନୁକୂଳ?
101 ଆଉ ଧୂପ।
101 ଧୂପ।
ଓ ବଢିଆ ଲୋକ ଭାଇ।
ଧରତା ତୁ ଯୋଉନ ଧରତା, ତାଙ୍କ ପୁଅକୁ ଧରତା, ସେଇ ଧରତା।
ଭାଉଜ, 101 ଟଙ୍କା ଆଉ ଅନୁକୂଳ ପଇସା ଦିଅ ତାଙ୍କୁ। ଏ ଆଣିଲେନି, ନିଅ ନିଅ ନିଅ। ସିଏ ଘରେ ଥିଲେ ବା।
କେତେ ପଇସା ଦେଇଛି? 50 ଟଙ୍କା ଦେଇଛି।
आज के लिए फिलहाल इतना ही। आपकी तरह मैं भी मायूस हूँ, दिल दुखा है लेकिन टूटा तो नहीं है और
କମ୍ପ୍ରମାଇଜ କରୁନାହାନ୍ତି ପଇସା, ମାନେ ନେବେ ମାନେ ନେବେ। ହଁ।
ତମରି ଇଏ।
ହଁ।
बहन डर गई, बहन डर गई, बहन।
ଯୋଉ ଯୋଉ ଏବେ ବାଜିବ ଡିଜେ, ସେଇଠି କେହି ଆଉ ଏଠି ରହିବେନି, ସବୁ ସେଇଠି ପଳେଇଯିବେ, ଆଉ କେହି ରହିବେନି। ଡିଜେ ଆଇଲା ମାତ୍ରକେ ସବୁ ସେଠିକି, ଆଉ ଏଠି କେହି ରହିବେନି। ଲୋ ମା। ତ ଏବେ ଆମର ଡିଜେ ଚାଲି ଆସିଗଲା, ଏବେ ଖାଲି ଗୁପ୍ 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 କରି ବଜେଇବେ। ହଁ।
ପିମ୍ପିଡ଼ିଟା ମତେ କାମୁଡ଼ି ଏଠି ଫୁଲେ ପକେଇଲେ।
ଦିଅ। ଏ ସେ ପିମ୍ପିଡ଼ି ଜନ୍ଦା ବି କାମୁଡ଼ି ଦେନି ଚଳିବ।
ନାଲିଆ ପିମ୍ପିଡ଼ି କେତିକି ଦେଖନ୍ତୁ ସେଇଠି।
ଜନ୍ଦା ବି କାମୁଡ଼ି ଦେଲେ ଚଳିବ। ଡିଆନ୍ସିଲଟା ଆଣା ହେଲା, ଏଠି ଅନୁକୂଳଟା କରାହବ, ଧୂପ ଲଗା ହେଇକି ତାପରେ ମାନେ ଡିଜେଟ ବାଜିବ। ଏଇ ନିଅ, ଏଇ ନିଅ, ଓ 501 ଟଙ୍କା। ନିଅ ନିଅ ନିଅ, ଡିଆନ୍ସିଲ ନିଅ।
ସେ ହଉଛି ଆମର ଇଏ।
କି ଭିଡିଓ ଚାଲିଛି?
ଲାଗି ଭିଡିଓ ଦେ।
ଏ ଗାଇ।
ବନ୍ଦିରେ ଆଗରେ ବାଣ ଗୋଟେ ଫୁଟେ ଦେ।
ବାଣ ଏଇଟା ହେଉଟା ବାଣ ଧରିଛନ୍ତି ନା କଣ?
ବାଣ ବାଣ।
ଏ ପ୍ରଭୁ। ଏଇ, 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 ଏଇ।
करो, हाथ जोड़ के मैं गुजारिश करता हूँ।
ଚଲି ଦେଖିବେ ତ ସାଙ୍ଗମାନେ।
ତ ଗୋଟେ ସେଲିବ୍ରିଟି କଲେ ନା ଅପା।
Yes. ବୁଲ ବୁଲ ବୁଲ।
ତ ଗାଇସ୍, ଦେଖିପାରୁଥିବେ ଏଠି ଆମର ଠାକୁର ପୂଜା ହଉଛି।
ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ଝାଞ୍ଜ ଫାଞ୍ଜ ବଜେଇକି ଆସିବ, ବୁଝିପାରୁଛ?
ପୂଜା ସରିଗଲା ପଚାରୁନ। ପୂଜା ସରିଗଲା ନନା, ପଚାରୁନ।
ଭେଟି ଭେଟି ଦଉନୁ।
ଭେଟି ମେଟି ଦେଇକି ଚନ୍ଦନ ଲଗେଇଛି, ଜଣା ପଡୁନି। ବ୍ଲଗ ବନାଉଛି ସବୁ ପଡ଼ିବ ଆଁ।
ଟଙ୍କାଟା ଦଉନୁ ମତେ, ଭେଟି ପକେଇ ଖୁଚୁରା ନାହିଁ ମତେ।
ଖୁଚୁରା ମତେ ନାହିଁ ନନା, ଖାଲି ଜୁଆର ହେଇ ପଡେଇନା ଆଉ।
ଗୋଟେ ଆଣିଦଉନୁ।
ଓଲା ହେଇ ଜୁଆର ହେଲେ ବି। ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା।
ମତେ ଟିକେ ପାଦୁକା ଟିକେ ପାଇଲି।
ତମେ ପାଦୁକା କଣ ପାଇବ? ଏଣିକି ବୁଲିକି ଜୁଆର ହେଇକି।
ତତେ ଜୁହାର ହେବି।
ବୁଢ଼ାଟେ ହେଇତା ପହଲା, କିନ୍ତୁ ବଢ଼ିଆ ମଣିଷଟା।
ଆସି ଘରେ ପହଞ୍ଚିଲୁ। ଆମର ରଥ ଆସିକି ମାନେ ଠିକ୍ ମାନେ ତାଙ୍କ ମାଉସୀ ବାଡ଼ିରେ ରହି ମାନେ ଆସିକି ରହିଲା। ଦେଖିଲା ବେଳକୁ ଡିଜେ ଲାଇଟ୍ଟା ବନ୍ଦ କରିଦେଇଛନ୍ତି ଯେତେବେଳେ, ସେତେବେଳେ କିଏ ସେ ଯେଉଁ ଡିଜେର ମାନେ ଯେଉଁ ଜଏଣ୍ଟ ହେଇକି ଯେଉଁ ଗୋଟେ ଖିଲ ପୋତା ହେଇଥିଲା ଲୁହାଟେ ନା କ'ଣ, ସେଟାକୁ ତାର କିଏ ନେଇଯାଇଥିଲା। ତ ସେଇଥିପାଇଁ ତାଙ୍କର ପାଟିତୁଣ୍ଡ ନାଗିକି ଆମ ଗାଁ ଛୁଆ ଆଉ ସେ ଡିଜେ ବାଲା ଛୁଆ ସବୁ ପାଟିତୁଣ୍ଡ ନାଗିକି ମରାପିଟା ନାଗିକି ଏଇଖିନା ଆମର ସରିଲା। ତ ବଡ଼ ଜୋର ପାଟିତୁଣ୍ଡ ନାଗିଛନ୍ତି। ମୁଁ ତ ଲାଷ୍ଟକୁ ସରିବା ତାଳରେ ହିଁ ଝଗଡ଼ା ନାଗିଯାଉଛନ୍ତି। କ'ଣ କହିବି, ଏତେ ସୁନ୍ଦର ବାହାରିକି ଯାଇଥିଲୁ ଠାକୁର ଜାଗାରେ ଯାଇକି ଥିରିନା ରହିଗଲେ। ଦେଖିଲା ବେଳକୁ ଏମାନେ ଜୋରଦାର ଆମ ନାଗିଲେ ମରାପିଟା, ଖାଇନାହାନ୍ତି, ପଳେଇଲେନି, ଅଧା କେହି ଖାଇନାହାନ୍ତି, ଅଧା ପଳେଇଲେନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ। କ'ଣ ମୋ ବାପା କହୁଛି, କ'ଣ କହୁଥିଲା ବାପା କହୁଛି ଏଇ ଭିଡ଼ିଓ ଛାଡ଼ିବୁ, କ'ଣ ହେଇଛି? ସେ ନାଗିଛନ୍ତି, ମୁଁ ଛାଡ଼ିଦେମି, ଆଉ କ'ଣ। ବାବା, ବାପା ଏଣି ଗନା ଟିକେ, ବାପା ଏଣି ଗନା, ଭାଇ ଦେଖିବେ ବୋଲି କହୁଥିଲା ତତେ। ଅନା ନା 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 ଅନା, ଏଣି ଗନା, ଏଣି ବୁଲ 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 ବୁଲ, ଅନା ଏଣି ମୁହଁଟା ଦେଖିବ ତତେ ଇଏ କହୁଥିଲା।
ହଁ, ଟିକେ ଲାଇଟ୍ ଟିକେ ଜାଳି।
ତ ବୋଉ ଦେଖିବେ ବୋଲି କହୁଥିଲା। ବୁଲ ଏଣି ମୁହଁଟା ବୁଲ। ତୁ ଯାଉ ସେ ମଝିରେ ପଶିନୁ, ନହେଲେ ତତେ ପେଲି ଠେଲି ଧକ୍କା ମାରିଦେଇଥାନ୍ତା। ବୋଉର ବୋଉ ନାନୀ ଜୋତାଟା ଗଳି ପଡ଼ିଛି ନା। ବୋଉର ତା ଜୋତା, ବାପାର ଜୋତାଟା ଗଳି ପଡ଼ିଛି ନା, ସିଏ ତାର ତା ଯୋଉ ଗୋଡ଼ଟା ଛୋଟାଟା ଟିକେ ନା, ସିଏ ନହେଲେ ଯାଇକି ଖୋଜୁଛି ଜୋତାଟାକୁ। ତୁ ମଝିରେ ଥିଲୁ ନା? ତ ସାଙ୍ଗ ଯାହାର ବି ମାନେ ଡିଜେ ମିଜେ ଆଣିବା, ତ ଦୟାକରି ଦେଖି ଚାହିଁକି ଡିଜେ ନେଇକି ଆସେ, ଛୁଆମାନଙ୍କୁ ଦେଖି ଚାହିଁକି ନେଇକି ଆସିବେ। ଆଉ ମାନେ ଭଲ ରଙ୍ଗ ନେଇକି ଯିବେ, ଭଲ ନେଇକି ଆସେ, ନହେଲେ ଏମିତି ଲାଷ୍ଟ ତାଳରେ ଝଗଡ଼ା ଯେମିତି ନ ଲାଗନ୍ତୁ। ତ ପୁରା ଅଲଗା ପ୍ରକାର ଝଗଡ଼ା ହେଇଯାଇଛି, ପୁରା ମରା ପିଟା ଉପରେ। କ'ଣ କହିବି, ମୋବାଇଲ ଫୋବାଇଲ ପୁରା କୁଆଡ଼େ ମାନେ କୁଆଡ଼େ ପଳେଇଛି, ଏମିତି ହେଇଛି। ମୁଁ ବି ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇଦେମି। ତ ରହୁଛି, ବାଏ।